Hello everyone, welcome back to Ajit Son Education. ଆସିସାରିଛି ଗୋଟିଏ ନୂଆ ଅପଡେଟ୍। ହାଇସ୍କୁଲରେ ସ୍ମାର୍ଟ ବ୍ଲାକ୍ ବୋର୍ଡ, ଡିଜିଟାଲ ମୋଡ୍ରେ ପଢ଼ିବେ ଛାତ୍ରଛାତ୍ରୀ। ବୋର୍ଡର ଅନୁମୋଦନ ଅପେକ୍ଷାରେ ପ୍ରସ୍ତୁତ ଇ କଣ୍ଟେଣ୍ଟ। ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଜାଣିବାର ଅଛି, ତ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଣିକି ଶ୍ରେଣୀଗୃହ ବା କ୍ଲାସରୁମ୍ରେ ଡିଜିଟାଲ ମୋଡ୍ରେ ବିଭିନ୍ନ ଭିଡ଼ିଓ, ଫଟୋ, ଚିତ୍ର ମାଧ୍ୟମରେ ପାଠ ପଢ଼ାଯିବ। କ୍ଲାସରୁମ୍ରେ ପୂର୍ବରୁ ଥିବା ବ୍ଲାକବୋର୍ଡ ପରିବର୍ତ୍ତେ ସ୍ମାର୍ଟ ବ୍ଲାକ୍ ବୋର୍ଡରେ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ମୋଡ୍ରେ ବିଭିନ୍ନ ଉଦାହରଣ ଦିଆଯାଇ ପଢ଼ାଯିବ। ଏଥିଲାଗି ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଜୀବବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ନଅଟି ବିଷୟରେ ଇ ବ୍ଲାକବୋର୍ଡରେ ପଢ଼ାଇବା ଲାଗି ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ହିଁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯିବ। ଏହି ଯୋଜନା ଆସନ୍ତା ନୂତନ ଶିକ୍ଷାବର୍ଷ ଏପ୍ରିଲରୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଇ କଣ୍ଟେଣ୍ଟ ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଅନୁମୋଦନ ଲାଭ କରିବା ଲାଗି ବ୍ୟବସ୍ଥା ରହିଛି। ତେବେ ବୋର୍ଡର ଅନୁମୋଦନ ଲାଭ କରିବା ପୂର୍ବରୁ ପ୍ରସ୍ତୁତ ଡିଜିଟାଲ ବ୍ୟବସ୍ଥାକୁ ରାଜ୍ୟରେ ଅଭିଜ୍ଞ ଶିକ୍ଷକ ତଥା ଏକ୍ସପର୍ଟମାନଙ୍କ ଦ୍ୱାରା ଏବେ ଯାଞ୍ଚ କରାଯାଉଛି। ଏନେଇ ଅସେପା ଆନୁକୂଲ୍ୟରେ କର୍ମଶାଳା ମାଧ୍ୟମରେ ଉକ୍ତ ଇ କଣ୍ଟେଣ୍ଟ ଗୁଡ଼ିକର ଅନୁଧ୍ୟାନ ଏବଂ ଯାଞ୍ଚ ଚାଲିଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 45 ଜଣ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ଇ କଣ୍ଟେଣ୍ଟ ଗୁଡ଼ିକର ତର୍ଜମା ଚାଲିଛି। ହାଇଦ୍ରାବାଦର ଏକ ଘରୋଇ ସ୍କୁଲରେ ଘରୋଇ ସଂସ୍ଥା ଦ୍ୱାରା ଡିଜିଟାଲ ମୋଡରେ ପ୍ରସ୍ତୁତ ଏହି ଶିକ୍ଷାଦାନ ବ୍ୟବସ୍ଥା ସଠିକ୍ ରହିଛି କି ନାହିଁ, ଅଭିଜ୍ଞ ଶିକ୍ଷକମାନେ ତାହା ଅନୁଧ୍ୟାନ କରୁଛନ୍ତି। ବିଷୟବସ୍ତୁ ଆଧାରରେ ଡିଜିଟାଲ ମୋଡରେ ପ୍ରସ୍ତୁତ ବିଭିନ୍ନ ଶିକ୍ଷା ଶୈଳୀକୁ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ସହଜରେ ବୁଝିପାରିବେ କି ନାହିଁ, ତାହା ମଧ୍ୟ ଏକ୍ସପର୍ଟମାନେ ଅନୁଧ୍ୟାନ କରୁଛନ୍ତି। କର୍ମଶାଳାରେ ଏହି କଣ୍ଟେଣ୍ଟରେ କେତେକ ବିଷୟରେ ହୋଇଥିବା ତ୍ରୁଟିକୁ ସଂଶୋଧନ କରାଯାଇଥିବା ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ବୋର୍ଡର ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମଶାଳାକୁ ସଭାପତି ରାମସିଂହ ହାଜରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋର୍ଡ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି, ସମ୍ପାଦକ ସୁମିତ୍ରା ସରକାର, କଣ୍ଟ୍ରୋଲରଙ୍କ ସମେତ ଅସେପାର ଯୁଗ୍ମ ନିର୍ଦ୍ଦେଶକ ଅନିତା ତ୍ରିପାଠୀ, ବୋର୍ଡର ଏକାଡେମିକ ଅଫିସର ସୁଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଇ କଣ୍ଟେଣ୍ଟକୁ ନେଇ ଆସନ୍ତା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ହେବାକୁ ଥିବା ଏହି କର୍ମଶାଳାରେ ମଧ୍ୟ 45 ଜଣ ଅଭିଜ୍ଞ ଶିକ୍ଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନଅଟି ଯାକ ବିଷୟକୁ ନେଇ ପ୍ରସ୍ତୁତ ଉକ୍ତ କଣ୍ଟେଣ୍ଟ ବୋର୍ଡର ଅନୁମୋଦନ ଲାଭ କରିବା ପରେ ବିଦ୍ୟାଳୟଗୁଡ଼ିକରେ ଉପଲବ୍ଧ କରାଯିବ ବୋଲି ସୂଚନା ମିଳିସାରିଛି। ତ ଏଇ ଅପଡେଟ୍ ଶୁଣିବା ପରେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ, କାହିଁକିନା ଆଉ ସେ ବ୍ଲାକ୍ ବୋର୍ଡ ନାହିଁ, ଏବେ ପୁରା ଡିଜିଟାଲ ବୋର୍ଡରେ, ଡିଜିଟାଲ ମାଧ୍ୟମରେ ଆମକୁ ପାଠ ପଢ଼ାଯିବ ସ୍ମାର୍ଟ ବୋର୍ଡରେ। ସୋ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଯାହା ବି ଏଜୁକେସନାଲ ଇନଫର୍ମେସନ୍ ଆସୁଛି, ଏଇ ଚ୍ୟାନେଲଟା ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିଯିବ। Thank you so much. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।